Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଆମେ କହିଥିଲେ, କ'ଣ କହିଥିଲେ ସବୁ କାହାର ଏଇ ଧାତୁର ସବୁ ଭୌତିକ ଧର୍ମ କଥା କହିଥିଲେ। ତାପରେ ରାସାୟନିକ ଧର୍ମ କଥା ବି ଆମେ କହିଥିଲେ, ହେଲା। ତ ରାସାୟନିକ ଧର୍ମରେ ଆମେ କ'ଣ କ'ଣ କହିଥିଲେ? ତ ଯେତେବେଳେ ବି ଧାତୁଟା ତୁମର ହେଉଛି ବାୟୁ ସହିତ ପ୍ରତିକ୍ରିୟା କରିବ, ତାହେଲେ କ'ଣ ସବୁ ହେବ କୁହାହେଇଥିଲା କ୍ଲିଅରଲି, ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିନିଅ, ହେଲା, ଯାହାଫଳରେ କି ତୁମକୁ ଏ ଭିଡ଼ିଓ ବୁଝିବା ପାଇଁ ଇଜି ହେବ। ଓକେ, ତ ଆଉ କ'ଣ କ'ଣ ଥିଲା ରାସାୟନିକ ଧର୍ମରେ? ତ ତିନିଟା ମେନଲି ମୁଁ କହିଥିଲି, ବହୁତ କ୍ଲିୟର ଥିଲା। ଯେତେବେଳେ when metal ତୁମର କ'ଣ ବର୍ନ ଟୁ ଇନ୍ ଏୟାର, ଓକେ। ତ ମାନେ କହିବା କଥା ହେଉଛି ତୁମ ଧାତୁଟା ଯେତେବେଳେ ବାୟୁ ସହିତ ରିଆକ୍ସନ୍ ହେବ କ'ଣ ହେବ, ଏ କଥା ଥିଲା। ତାପରେ ନେକ୍ସଟ କ'ଣ ଥିଲା ତୁମର? ଯେତେବେଳେ ବି ସେ ଧାତୁ ତୁମର ହେଉଛି କାହା ସାଙ୍ଗରେ ଜଳ ସହିତ ପ୍ରତିକ୍ରିୟା ହେବ, ତାହେଲେ କ'ଣ ହେବ। ଆଉ ଗୋଟେ ତୁମର ଥିଲା ଡାଇଲ୍ୟୁଟ୍ ଏସିଡ଼୍ ସହିତ, ମାନେ ଯେତେବେଳେ ବି ମେଟାଲ ରିଆକ୍ଟ ହେବ କାହା ସାଙ୍ଗରେ, ଡାଇଲ୍ୟୁଟ୍ ଏସିଡ଼୍ ବା ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। ଓକେ, ତିନିଟା ଜିନିଷରୁ ଆମେ ବାୟୁ ସହିତ ପ୍ରତିକ୍ରିୟା କଲେ କ'ଣ ହେବ ପ୍ରିଭିୟସ୍ କ୍ଲାସ୍ରେ ସବୁ କହିଛୁ, ହେଲା। ତ ଆଜି ଆମେ ଦେଖିବା ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ହେଲା। ଧାତୁ ଯେତେବେଳେ ବି ଜଳ ସହିତ ପ୍ରତିକ୍ରିୟା ହୁଏ କ'ଣ ହୁଏ, ଏଇଟା ଦେଖିବା ଏବେ, ହେଲା। ଦେଖ ଏଠି, ତ ଯେତେବେଳେ ମୁଁ କହିଲି କ'ଣ ଧାତୁଟା ତୁମ ଯେତେବେଳେ ବି ଧାତୁ ଯେତେବେଳେ ଜଳ ସହିତ ରିଆକ୍ସନ୍ ହେବ ବା ପ୍ରତିକ୍ରିୟା ଘଟିବ, ସେତେବେଳେ କ'ଣ ହେବ ତୁମର? ସେତେବେଳେ ଧାତବ ଅକ୍ସାଇଡ଼୍ ହେବ। ହାଇଡ୍ରୋକ୍ସାଇଡ଼୍ ଲେଖା ହେଇଛି, ଆଚ୍ଛା, ଅକ୍ସାଇଡ଼୍ ହେଲା, ଧାତବ ଅକ୍ସାଇଡ଼୍ ସେତେବେଳେ ହେବ ତୁମର, ବୁଝି ହେଉଛି? ମେଟାଲ ଅକ୍ସାଇଡ଼୍ ଯେଟା ତୁମେ କହୁଛ କ'ଣ, ଯେତେବେଳେ ବି ତୁମର ହେଉଛି ଗୋଟେ ମେଟାଲ ବା ଧାତୁ ରିଆକ୍ସନ୍ ହେବ କାହା ସାଙ୍ଗରେ, ଜଳ ସହିତ, H2O ସାଙ୍ଗରେ, ସେତେବେଳେ କ'ଣ ହେବ ନା ମେଟାଲ ଅକ୍ସାଇଡ଼୍ ହେଲା, ମେଟାଲ ଅକ୍ସାଇଡ଼୍ ପ୍ଲସ୍ ହାଇଡ୍ରୋଜେନ୍ ହେବ। ତାପରେ ପୁଣି ସେଇ ମେଟାଲ ଅକ୍ସାଇଡ଼୍କୁ ଯଦି ଆମେ ଏଇ ଯେଉଁ ମେଟାଲ ଅକ୍ସାଇଡ଼୍ ଯେଉଁ ବାହାରିଲା, ଏଇ ମେଟାଲ ଅକ୍ସାଇଡ଼୍କୁ ଯଦି ଆଉଥରେ ପୁଣି ଜଳ ସହିତ ରିଆକ୍ସନ୍ କରିବ, ତାହେଲେ ଧାତବ ହାଇଡ୍ରୋକ୍ସାଇଡ଼୍ ହେବ। ବୁଝି ହେଉଛି? ତ ସେଟାକୁ ବି ତୁମେ ଡାଇରେକ୍ଟଲି ବି କହିପାରିବ, ଯେତେବେଳେ ମେଟାଲଟା ତୁମର ହେଉଛି ଜଳ ସହିତ ରିଆକ୍ସନ୍ ହେବ, ମେଟାଲ ୱାଟର ସହିତ ଯେତେବେଳେ ଧାତୁଟା ଜଳ ସହିତ ରିଆକ୍ସନ୍ ହେବ, ମେଟାଲ ହାଇଡ୍ରୋକ୍ସାଇଡ଼୍ ଆଉ ହେଉଛି ଜଳ, ସରି, ମେଟାଲ ହାଇଡ୍ରୋକ୍ସାଇଡ଼୍ ଆଉ ହେଉଛି ତୁମର ଉଦଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ବୁଝି ହେଉଛି? କ୍ଲିଅର? ତ ଏଇଠି ତୁମେ ଦେଖ, କିଛି କ୍ୱେଶ୍ଚନ୍ ତୁମର ଦେଇଛି, ହେଲା, ଯେ କେଉଁ ଧାତୁ, ମାନେ ଧାତୁ ତ ବିଭିନ୍ନ ପ୍ରକାର ଅଛି, ତ କେଉଁ ଧାତୁ ଜଳ ସହିତ ଥଣ୍ଡା ଜଳରେ ତୁମର ରିଆକ୍ସନ୍ କରେ ବା ଥଣ୍ଡା ଜଳରେ କେଉଁ ଧାତୁ ପ୍ରତିକ୍ରିୟା କରେ, କେଉଁ ଧାତୁ ତୁମର ଗରମ ଜଳରେ ପ୍ରତିକ୍ରିୟା କରେ, ଆଉ କେଉଁ ଧାତୁ ତୁମର ଥଣ୍ଡା ଜଳରେ ବି ପ୍ରତିକ୍ରିୟା କରେ ନାହିଁ କି ଗରମ ଜଳରେ ବି ପ୍ରତିକ୍ରିୟା କରେ ନାହିଁ। ଏସବୁ ଗୋଟେ ଗୋଟେ ତୁମର ମାନେ କ'ଣ ଲାବୋରେଟୋରୀ ଟେଷ୍ଟ, ହେଲା। ତ ଲାବୋରେଟୋରୀ ଟେଷ୍ଟ ସବୁ ଦେଇଛି, ତ ସେଇଥିରୁ ତୁମ ଯେଉଁଗୁଡ଼ା ଜାଣିବ, ତ ସେଇ ସବୁ ଏଇଟା ନିର୍ଯାସ ଗୁଡ଼ା ଦିଆହେଇଛି ବହିରେ, ହେଲା। ରିଡ଼ିଂ ଥରେ କରିବ। ତ ଲେଖା ହେଇଛି ବି ପୁଣି କେଉଁ ଧାତୁଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ଆଉ ହେଉଛି କେଉଁ ଧାତୁଟି ହେଉଛି ଜଳରେ ଭାସିବ, ବୁଝି ହେଉଛି? କେଉଁ ଧାତୁ ପୁଣି ଲାଷ୍ଟରେ ବାଫରେ ହେଉଛି ତୁମର ରିଆକ୍ସନ୍ ହେବ, ହେଲା, ବା ପ୍ରତିକ୍ରିୟା କରିଥାଏ, ବୁଝି ହେଉଛି? ତ ଏଇଗୁଡ଼ା ସବୁ ତୁମର ଏଇଠି ପରୀକ୍ଷା ମାଧ୍ୟମରେ ଦିଆହେଇଛି, ଆଉ ସେଠି ସେମିତି କିଛି ନାହିଁ, ହେଲା। ତ କହିବା କଥା ଦେଖ ତୁମର, ହଁ, ସୋଡ଼ିୟମ୍ ଆଉ ହେଉଛି Na, ହେଲା, ସୋଡ଼ିୟମ୍ ଆଉ ପୋଟାସିୟମ୍ କିଏ, ଏ ସୋଡ଼ିୟମ୍ ଆଉ ପୋଟାସିୟମ୍ ଏ ଦୁଇଟା ମାନେ ଧାତୁ ତୁମର କ'ଣ ହେଇଥାଏ, ଥଣ୍ଡା ଜଳ ସହିତ ବହୁତ ତୀବ୍ର ଭାବରେ ପ୍ରତିକ୍ରିୟା କରିଥାଏ, ବୁଝି ହେଉଛି? ବହୁତ ତୀବ୍ର ଭାବରେ ଏସବୁ ଧାତୁ ପ୍ରତିକ୍ରିୟା କରିଥାଏ। ଆଉ ଏ ଯେତେବେଳେ ବି ପ୍ରତିକ୍ରିୟା କରିବ ନା, ତ ସେତେବେଳେ କ'ଣ ହେଇଥାଏ, ତାପ ତୁମର ଉତ୍ପାଦୀ ପ୍ରତିକ୍ରିୟା ହୋଇଥାଏ। ତାପ ଶୋଷୀ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାହେଇଥିଲା। ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ନା ଯେଉଁଥିରେ ତାପ ଶକ୍ତି ନିର୍ଗତ ଯେଉଁ ତୁମର ହୋଇଥାଏ, ବୁଝି ହେଉଛି? ସେଇଟା ଦେଖ, ତୁମ ଯେତେବେଳେ ବି କ'ଣ କହିଲି ଏବେ, ସୋଡ଼ିୟମ୍, ଯେତେବେଳେ ବି ସୋଡ଼ିୟମ୍ ତୁମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ହେଉଛି ତୁମର କ'ଣ ଉଦଜାନ ଗ୍ୟାସ୍ ଆଉ କିଛି ତାପଶକ୍ତି, ବୁଝିଲା? ସେଇପାଇଁ ତାପ ଉତ୍ପାଦୀ। ତ ଉଦଜାନ ଗ୍ୟାସ୍ ନିହାତି। ଆଉ ସେଇ କଥାଟା ମୁଁ କହିଲି, ତୁମର ଯେତେବେଳେ ବି ମେଟାଲ ଯେତେବେଳେ ବି ତୁମର ୱାଟର ସହିତ ରିଆକ୍ଟ ହେବ, କ'ଣ ହେବ ସେତେବେଳେ ନା metal hydroxide plus hydrogen gas, ବୁଝିହେଲା? ତ ସେଇ ଜିନିଷ ଗୁଡ଼ା ଖାଲି ଏଠି ଦିଆହେଇଛି। ତ କହିବା କଥା ହେଉଛି ତୁମର ଏଇ ଯେଉଁ ତୁମ ପାଇଁ କାମରେ ଯାହା ଲେଖା ହେଇଛି, ତ କେଉଁ ଧାତୁ ଗୁଡ଼ିକ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ, ତ ଏଇଠି ତୁମେ ପାଇଲ ତାର ଉତ୍ତର କ'ଣ, ସୋଡ଼ିୟମ୍ ଆଉ ପୋଟାସିୟମ୍, ବୁଝିହେଲା? କ୍ଲିୟର ହେଲା? ସେଇଭଳି ଏଠି ତୁମର ଦେଇଛି ଦେଖ, କ'ଣ ଦେଇଛି, କ୍ୟାଲସିୟମ୍ ହେଲା ଜଳରେ କ'ଣ କରେ, ଭାସିବାକୁ ଆରମ୍ଭ କରେ, କାରଣ ଏଥିରୁ ଯେଉଁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍ ନା ହେଲା ର ଫୋଟକା ଗୁଡ଼ିକ ଧାତୁର ଉପର ଭାଗରେ ଲାଗି ରହିଥାଏ, ବୁଝି ହେଉଛି? ଯଦି ତୁମକୁ ପଚରାଯାଏ ଯେ କେଉଁ ଧାତୁ ହେଉଛି ଜଳରେ ଭାସିବାକୁ ଆରମ୍ଭ କରେ, ହେଲା, ଆଉ କ'ଣ ପାଇଁ ଭାସେ, ତ ତୁମେ ତାର ଉତ୍ତର ହେଉଛି ଏଠି ଦେଇପାରିବ, ବୁଝିହେଲା? କ୍ଲିଅର? ନେକ୍ସଟ ଦେଖ, ମାଗ୍ନେସିୟମ୍, ତୁମର ଏଇ ଯେଉଁ Mg, ମାଗ୍ନେସିୟମଟା କେବେ ବି ସେ ତୁମର କ'ଣ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, ବୁଝି ହେଉଛି? ଇଏ ସବୁବେଳେ କ'ଣ ଗରମ ଜଳ ସହିତ ପ୍ରତିକ୍ରିୟା କରିଥାଏ।
ବୁଝିହେଲା? ତ ଯେତେବେଳେ ବି ମାଗ୍ନେସିୟମଟା ତୁମର ହେଉଛି ଗରମ ଜଳ ସହିତ ପ୍ରତିକ୍ରିୟା କରିବ, ତାହେଲେ କ'ଣ ହେବ ସେଇଠୁ ନା ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଆଉ ହେଉଛି ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ବୁଝି ହେଉଛି? ତ ସେଥିପାଇଁ ଏହାର ଯେଉଁ ପୃଷ୍ଠଭାଗରେ ଲାଗିଥିବା କ'ଣ ତୁମର ସବୁ ହାଇଡ୍ରୋଜେନ୍ ଗ୍ୟାସ୍ର ଫୋଟକା ଯୋଗୁଁ ନା ଏହା ମଧ୍ୟ ଭାସିବାକୁ ଆରମ୍ଭ କରିଥାଏ, ଏହା ମଧ୍ୟ ଭାସିଥାଏ। ବୁଝି ହେଉଛି? ହେଲା, କେଉଁ କେଉଁ ଧାତୁ ଗୁଡ଼ା ଆଉ ହେଉଛି ତୁମର କେଉଁ ଧାତୁ ହେଉଛି ଥଣ୍ଡା ପାଣିରେ ରିଆକ୍ସନ୍ କରେ ତୁମେ ବୁଝିପାରିଲ, ଆଉ କେଉଁ ଧାତୁ ହେଉଛି ଗରମ ପାଣିରେ ରିଆକ୍ସନ୍ କରେ ବୁଝିପାରିଲ, ହେଲା, ଆଉ କେଉଁ ଧାତୁ ଗୁଡ଼ିକ ପାଣିରେ ଭାସେ ବୁଝିପାରିଲ। ହେଲା, ନେକ୍ସଟ ଦେଖ, ଭେରି ଇମ୍ପୋର୍ଟାଣ୍ଟ, ତୁମର ଏଇଠି ଯେଉଁ ଦେଇଛି ଦେଖ, ଆଲୁମିନିୟମ ହେଲା, ଆଲୁମିନିୟମ, ଲୌହ ଆଉ ଜିଙ୍କ ହେଲା, ଏଇ ତିନିଟା ଧାତୁ ଥଣ୍ଡା ପାଣିରେ ବି କିମ୍ବା ଗରମ ପାଣିରେ ସେ ରିଆକ୍ସନ୍ ହିଁ ହୁଏ ନାହିଁ ବା ପ୍ରତିକ୍ରିୟା ତୁମର କରେ ନାହିଁ, ସେ କେବଳ ବାମ୍ଫ ସହିତ ହିଁ ପ୍ରତିକ୍ରିୟା କରିଥାଏ। ଆଉ ଏଇଟା ହିଁ ତୁମର ଏଇ ଯେଉଁ କ'ଣ ଚିତ୍ରଟା ଦେଇଛି, ୟା ପୂର୍ବରୁ ଯେଉଁ ଲାବୋରେଟୋରୀ ଟେଷ୍ଟଟା ଯେଉଁ ଚିତ୍ର ଦିଆହେଇଛି, ତ ସେଇଠି କହିଦେବି ମୁଁ, ହେଲା, ସେଇଠି ବି ସେ କଥା ଦିଆହେଇଛି। ବୁଝି ହେଉଛି କ'ଣ ପାଇଁ ହୁଏ? ଦେଖ, 2Al, ଧର ସେ Al ହେଲା, ଆଲୁମିନିୟମ ଯେତେବେଳେ ବି ତୁମ ଜଳ ସହିତ ରିଆକ୍ସନ୍ ହେଲା ପରେ ବାମ୍ଫ, ଏଇଟା ଗ୍ୟାସ୍ ଲେଖା ହେଇଛି ଦେଖ, ଜି ମାନେ H2 ଉପରେ ଜଳଟାକୁ କ'ଣ ବ୍ରାକେଟ୍ରେ ତୁମର ଜି ଲେଖା ହେଇଛି, ମାନେ ଗ୍ୟାସ୍ଟା ବାମ୍ଫଟା ଏଇଟା ହେଲା। ତ ବାମ୍ଫ ସହିତ ଯେତେବେଳେ ବି ରିଆକ୍ସନ୍ ହେବ ସେତେବେଳେ କ'ଣ ହେଇଥାଏ? Al2O3। ବୁଝି ହେଉଛି? ତ ଆଉ ହେଉଛି ତୁମର ଉଦଜାନ ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ସେଇଭଳିଆ ଆଇରନ୍ଟା ବି ମଧ୍ୟ ଦେଖ, ଆଇରନ୍ଟା ବି ତୁମର ଯେତେବେଳେ ବି H2 ସାଙ୍ଗରେ ରିଆକ୍ସନ୍ ହେବ ଫେରିକ୍ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍, okay. ତ ଏଇସବୁ ରିଆକ୍ସନ୍ ହେବ। ତ ବାମ୍ଫ ସହିତ କେଉଁମାନେ ରିଆକ୍ସନ୍ କରିବେ ଯଦି ତୁମକୁ କ୍ୱେଶ୍ଚନ୍ ଆସେ, ତ ଆଲୁମିନିୟମ ଆଉ ଲୌହ ଆଉ ଜିଙ୍କ ତିନିଟା କଥା ମନେ ରଖିବ। ଏମାନେ ଥଣ୍ଡା ଜଳ ସହିତ ବି ପ୍ରତିକ୍ରିୟା କରନ୍ତି ନାହିଁ କିମ୍ବା ଗରମ ଜଳରେ ବି ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝି ହେଉଛି? ତ ଆଉ ଗୋଟେ ଦେଖ ତୁମର ହେଉଛି, ହଁ, ଏଇ ଯେଉଁ ଲେଡ୍ ଆଉ ତମ୍ବା ଆଉ ରୂପା ଆଉ ସୁନା, ଏ ଚାରିଟା ଧାତୁ, ବୁଝିହେଲା, ଏମାନେ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝି ହେଉଛି? ଏମାନେ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ, ସେଇ କଥା ସବୁ ଲେଖା ହେଇଛି ଦେଖ ଏଇଠି। ଏଇଠି କ୍ୱେଶ୍ଚନ୍ କ'ଣ ଥିଲା ତୁମର? ହଁ ଥିଲା, ଏଇଠି କ'ଣ ଥିଲା ଯେ କେଉଁ ଧାତୁ ଖଣ୍ଡ ଗୁଡ଼ିକ ଥଣ୍ଡା ଜଳରେ କ'ଣ କରେ, ପ୍ରତିକ୍ରିୟା କରିଥାଏ। ବୁଝିହେଲା? କେଉଁ ଧାତୁ ଗୁଡ଼ିକ ହେଉଛି ଜଳରେ ଭାସିଥାଏ, କେଉଁ ଧାତୁ ଗୁଡ଼ିକ ହେଉଛି କ'ଣ ମାନେ ତୁମର ହେଉଛି ଧାତୁ ଗୁଡ଼ିକ ଜଳ ସହିତ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି ହୋଇଥାଏ, ସେଠି ଅଛି ହେଲା। ତାପ ଉତ୍ପାଦରେ ଯେଉଁ ନିଆଁ ସୃଷ୍ଟି ହୋଇଥାଏ କିଏଟା, ବୁଝିହେଲା? ପୋଟାସିୟମ୍ ଥିବ ଦେଖିବ, ହେଲା, ଏସବୁ ଅଛି ଗୋଟେ ଗୋଟେ, ହେଲା, ତୁମର ସବୁ ନିଜେ ୱାନ୍ସ ଇୟର୍ ରିଡ଼ିଂ କରିବ, ସେମିତି କିଛି ଏଇଠି ନାହିଁ, ହେଲା। କିନ୍ତୁ ଏଇ ଯେଉଁ ଚିତ୍ରଟା ଦେଖ ତୁମର କେଉଁଠି ଥିଲା, ହଁ, ଏଇଟା ବାମ୍ଫ ସହିତ ଯେଉଁ ପ୍ରତିକ୍ରିୟା କରୁଛି, ହେଲା। ତ ଏଇଠି ଦେଖ କିଛି ଏଇଟା ତୁମର କ'ଣ, ଏଇଟା ତ ଜାଣିଥିବ, ଏଇଟା ହେଉଛି ତୁମର ବର୍ଣ୍ଣର, ହେଲା, ବର୍ଣ୍ଣର ନିଆଗଲା, ଏଇଠି ଷ୍ଟାଣ୍ଡ, ଏ ହେଉଛି ନିର୍ଗମ ନଳୀ, କର୍କ ଗୋଟେ ଦିଆଗଲା, ହେଲା, ରବର କର୍କ ଯେଉଁ। ତାପରେ କିଛି ଏଇଠି ଧାତବ ନମୁନା ଦିଆଗଲା, ଆଲୁମିନିୟମ ଫାଲୁମିନିୟମ ଏଇଠି ଦେଲ, ବୁଝିହେଲା। ଆଉ କିଛି ଜଳରେ ଭିଜା ହେଇଥିବ ଏଇଠି ଉଲ୍, ଏ ସାଇଡ଼୍ରେ ତୁମର ମାନେ ଭିଜା ହେଇଥିବା ଗ୍ଲାସ୍ ଉଲ୍ ଦେଲ। ତାପରେ ଏଇଠି ଯେତେବେଳେ ବର୍ଣ୍ଣରରେ ତୁମେ ଗରମ କରିବ, ତ ସେତେବେଳେ କ'ଣ ହେବ, ଏଇଠି ନିର୍ଗମ ନଳୀ ଦେଇକିନା ତୁମର ଉଦଜାନ ଗ୍ୟାସ୍ ସବୁ କ'ଣ ହେବ, ଏ ଯେଉଁ ପୁଣି ଯେଉଁ ନିର୍ଗମ ନଳୀଟାକୁ ତୁମେ ହେଉଛି ଜଳରେ ବୁଡ଼େଇକିନା ରଖିବ। ତ ଜଳରେ ବୁଡ଼େଇକିନା ରଖିଲା ପରେ ତୁମର କ'ଣ ହେବ, ଏଇଠି ଉଦଜାନ ଗ୍ୟାସ୍ ଉତ୍ପନ୍ନ ହେବ ବା ହାଇଡ୍ରୋଜେନ୍ ଗ୍ୟାସ୍ ଏଇଠି ଉତ୍ପନ୍ନ ହେବ। ବୁଝି ହେଉଛି? କ୍ଲିଅର? ତ ସେଇ କଥା, ତ ବାମ୍ଫ ତୁମେ ଖାଲି ମନେ ରଖିବ ଯେ ବାମ୍ଫ ମାନେ ସହିତ କିଏ ରିଆକ୍ସନ୍ କରେ, ଜଳ ଥଣ୍ଡା ଜଳ ସହିତ କିଏ ରିଆକ୍ସନ୍ କରେ, ଆଉ ହେଉଛି ତୁମର ଗରମ ଜଳ ସହିତ କିଏ ରିଆକ୍ସନ୍ କରେ, କେଉଁ କେଉଁ ଧାତୁ ଗୁଡ଼ା ସବୁ। ବୁଝି ହେଉଛି ତ? ଆଉ ହେଉଛି ଲାଷ୍ଟରେ ଯେଉଁ କହିଲି ତୁମର ସୁନା, ଆଉ ହେଉଛି କ'ଣ, ହଁ, ଏଇଠି ତୁମର ଥିଲା ଲେଡ୍, ତମ୍ବା, ସୁନା, ରୂପା, ଏ ଆଦୌ ହେଉଛି କ'ଣ କାହାରି ସାଙ୍ଗରେ ମଧ୍ୟ ସେମାନେ ରିଆକ୍ସନ୍ କରନ୍ତି ନାହିଁ। ବୁଝିହେଲା? କ୍ଲିଅର? ତ ଏସବୁ ନିଜେ ୱାନ୍ସ ରିଡ଼ିଂ କରିବ, ରିଡ଼ିଂ କଲେ ତୁମେ ସବୁ ବୁଝିପାରିବ, ହେଲା, ସେମିତି କିଛି ନାହିଁ, ହେଲା, ଏଇଠି ବୁଝିହେଲା ତ? ଏଠି ତୁମର ସେମିତି କିଛି ନାହିଁ। ଦେଖ ସେଇ ସବୁ କ୍ୱେଶ୍ଚନ୍ ଦେଇଛି ଏଇଠି ଏକ୍ଜାମ୍ପଲ୍ରେ ତୁମର କ'ଣ କହିଲେ, ଧାତୁ ତୁମର ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ହେଲା, ତୁମ ସେଇ କଥା ଦିଆଗଲା ଯେ ଶିକ୍ଷକଙ୍କ ସହାୟତାରେ ଗୋଟେ ପରୀକ୍ଷା କରିବ, ଯେମିତି 3.9ରେ ଯେଉଁ ନମୁନା ଗୁଡ଼ାକ ସବୁ ନେଇଥିଲ, କ'ଣ କ'ଣ ନେଇଥିଲ 3.9ରେ, ବୁଝିହେଲା, ଆଲୁମିନିୟମ ଫାଲୁମିନିୟମ ନେଇଥିଲ 3.9ରେ, ଶିକ୍ଷକଙ୍କ ସହାୟତାରେ ଏଇସବୁ ଥିଲା। ଦେଖ କ'ଣ କ'ଣ ନମୁନା ଗୁଡ଼ା, ହେଲା, ଏ 3.9ରେ ଯେଉଁ ସବୁ ନମୁନା ଗୁଡ଼ା ନେଇଥିଲ ସେଇ ସବୁ ନମୁନା ଗୁଡ଼ିକୁ ଏଇଠି ତୁମର ନେବ, ହେଲା, ନେଲା ପରେ ତାକୁ ହେଉଛି ତୁମେ ଚେକିଂ କରିବ ଯେ କେଉଁଗୁଡ଼ା ହେଉଛି ମାନେ ଥଣ୍ଡା ପାଣିରେ ହେଉଛି, ତ ଡାଇରେକ୍ଟଲି ଦେଇଦେଇଛି, ଆଉ ଡାଇରେକ୍ଟଲି ତୁମେ ବି ସେଇଟା ଇଏ କରିପାରିବ, ବୁଝିଲା? ତ ଏଇସବୁ କଥା। କ୍ୟାଲସିୟମ୍ ଜଳ ସହିତ ମିଶିଲେ କ'ଣ ହେଇଥାଏ? ଧାତବ ଅକ୍ସାଇଡ଼। ତୁମକୁ ମନେ ରଖିବ ହେବ ଯେ ଡାଇରେକ୍ଟ ଯେ ମେଟାଲଟା ଯେତେବେଳେ ତୁମର ହେଉଛି ଅକ୍ସିଜେନ୍ ସହିତ ରିଆକ୍ସନ୍ ହେଉଛି, ତ ସେତେବେଳେ ହଁ, ମେଟାଲଟା ଯେତେବେଳେ ତୁମର ୱାଟର ସହିତ ରିଆକ୍ସନ୍ ହେଉଛି, ହେଲା, H2 ଜଳ ସହିତ ରିଆକ୍ସନ୍ ହେଉଛି, ସେତେବେଳେ ମେଟାଲ ହାଇଡ୍ରୋକ୍ସାଇଡ଼ ହେଇଥାଏ ଆଉ ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ବା ନିର୍ଗତ ହେଇଥାଏ ସେଇଠୁ।
ବୁଝିହେଲା? ଏତିକି ଜିନିଷ କ୍ଲିୟର ରହିବା ଦରକାର ତୁମ ମାଇଣ୍ଡରେ, ତେବେ ଯାଇକି ତୁମେ ହେଇପାରିବ। ଆଉ ହେଉଛି କେଉଁ କେଉଁ ସର୍ଟ କ୍ୱେଶ୍ଚନ୍ ପାଇଁ ହେଉଛି ତୁମେ ସବୁବେଳେ ମନେ ରଖିପାରିବ ଯେ ସୋଡ଼ିୟମ୍ କିମ୍ବା କ୍ୟାଲସିୟମ୍ ହଉ ଥଣ୍ଡା ଜଳରେ ରିଆକ୍ସନ୍ କରିଥାଏ, କିମ୍ବା ତୁମର ଏଇ ଯେଉଁ ଧାତବ କେଉଁ ଯେଉଁ କେଉଁଟା ଗୋଟେ ତାପ ଉତ୍ପାଦୀ, କେଉଁଟା ସାଙ୍ଗେ ସାଙ୍ଗେ ହେଉଛି ନିଆଁ ଲାଗିଯାଇଥାଏ, ସେଇ ଗୋଟେ କନସେପ୍ଟ ହେଲା। ତୁମ ସୋଡ଼ିୟମକୁ କାହିଁକି ତୁମ ବାହାରେ ରଖିହେବନି, ନିଆଁ ଲାଗିଯାଏ କାହିଁକି? ଆରେ ମୋର ରିଆକ୍ଟିଭ୍ ଅଧିକା କେଉଁଗୁଡ଼ା ହେଉଛି, କେଉଁ ଧାତୁ ଗୁଡ଼ିକ ହେଉଛି ତୀବ୍ର ଅଧିକା, କେଉଁ ଧାତୁ ଗୁଡ଼ିକ କମ୍ ତୀବ୍ର, ସେ ପ୍ରିଭିୟସ୍ କ୍ଲାସ୍ରେ ଦେଖେଇଥିଲେ। ସେଇ ଯେଉଁ ଚାରିଟା ତଳେ ବି ଅଛି, ଦେଖିବା ଆମେ ନେକ୍ସଟରେ ହେଲା। ତ ସେଇ ସବୁ ଜିନିଷ ଓକେ, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ଦେଖିବା ତୁମର ହେଉଛି ରିଆକ୍ସନ୍ ୱିଥ୍ ହେଉଛି କାହା ସାଙ୍ଗରେ, ଡାଇଲ୍ୟୁଟ୍ ଏସିଡ୍ ବା ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତୁ କ'ଣ ହେବ କ'ଣ ନାହିଁ ହେଲା, ଦେଖିବା। ଓକେ, thanks for watching ହେଲା, ଟେକ୍ କେୟାର।